ଦେବର ସାହୁ ଆଉ ତାର୍ ନାଁ ଦେବର ସାହୁ। ବୋଇଲେ ଆମେ ଖେତେ ରୁଆ କାମ ଚାଲୁଥିଲା ଆର୍ ଟାଟା ପାୱାରର ଛଅ ଲୋକ ଗାଡ଼ି ତ ଯାଇକରି ଆମେ କାଲି ବିଲ୍ ଦେଇଛୁଁ, ଏରିୟର ବିଲ୍ଟା କାଲି ଦେଇଛୁଁ। ଗୋଟେ ବିଲ୍ ହେଇଥିଲା 669, ଆଉ ଗୋଟେ 500 କେତେ ହେଇଥିଲା। ଦୁଇ ବିଲ୍ ଦେଇଛୁଁ, ଇଲେକ୍ଟ୍ରିକ୍ ବିଲ୍ ଯେନ୍ଟା କଞ୍ଜୁମର। ଆରୁ ଆମର୍ ନିକେ ଯାଇକରି ଆଜି ଫେର୍ ଆଜି ଆମକୁ କାଲି କହିଥିଲେ ଯେ ଆମେ 12 ବଜେ ଆମୁ ବୋଲୁଥିଲୁ ଖାଇ ପିଇକରି, ଆର୍ ସେମାନେ ଛଅ ଲୋକ ଯାଇକରି ଆମର୍ ଘର ବାଟ ଲାଇନ୍ କାଟମୁ ବୋଲି ମାଝି ଟୋଲକୁ ଜାଣା କହିଛନ୍, ଡାକ ଦିଅ ଡାକ ଦିଅ ବୋଲି କହୁଛନ୍ ସେମାନେ। ଏଇଟା ସକାଳର 12 ବଜେ, 12 ବଜେ ବୋଲେ ଆମେ ଖେତେ ଯେହେତୁ ଥିଲୁ, ଡାକ ଦିଅ, ସେମାନେ ବିଲ୍ ଦେବେ କି ଲାଇନ୍ କାଟମୁ ବୋଲୁଛନ୍। ସେମାନେ ଲାଇନ୍ କାଟବାର ଥିଲା କାଁ ହେଲେ ଆମକୁ ଡାକୁଛନ୍? ଲାଇନ୍ କାଟିକରି ତ ପଲେଇ ହେଲେ ଗଭର୍ଣ୍ଣମେଣ୍ଟ ଯଦି ପଠଉଛେ ବୋଲେ ଏ ଟାଟା ପାୱାର କାଟିକରି ପଲେଇ ହେଇଥିଲେ ହେଇଥିତା। ଆଉ ଆମର ସେ ଲେଡ଼ିଜ୍ ମାନଙ୍କୁ କାହିଁ ଯାବତୀୟ କଥା କହିବେ ଏମାନେ? ଫେର୍ ଥାନାକେ ଆଗରୁ ଥରେ ଡାକିଥିଲେ, କାହାରି ସ୍ମାର୍ଟ ମିଟର ନା ଲାଗି ଆମରଟା ଖାଲି ଲଗେଇଛନ୍। ହଁ, କିଛି ପଲିଟିକାଲ ପ୍ରେସର ଅଛି, କାଣା ଅଛି ସେଟା ଆମେ ଜାନି ନା ପାରବା। ଆଉ ତାକର ଲୋକମାନେ ଯାଇକରି ସେ ଇ ଆମର ମିଟରକେ ଖରାପ କରିକରି ଫଟେଇ ଫୁଟା କରି ଫେର୍ ସେ ତ ଆମକୁ ପେଲେଣ୍ଟିକ୍ ପକେଇଛନ୍ ଆର୍ ମାଗୁଛନ୍। ଇହାନି ଆମେ ପେଲେଣ୍ଟିକ୍ ଦେଇ ନା ପାରୁ, କିଛି ଦେଇ ନା ପାରୁ। ତାମାନେ କେନ୍ତା କରବେ କରୁନ୍, ଲାଇନ୍ କାଟବେ କାଣା କରବେ କରୁନ୍। ଆମକୁ 12 ବଜେ ନ ଆଣିଲେନ ସେମାନେ, ଚାଲ ଚାଲ ବୋଲିକରି ଆମର ପଛେ ପଛେ ଗାଡ଼ି ସାଙ୍ଗେ ଅମାପାଲି ବାଟୁ ଆଇଲେ। ଆମେ ଟିକେ ଅଟକିଲୁ, ସେମାନେ କହିଲେ ପୁଲିସ ବାଗିର ଆମେ କାଣା ଚୋର ହଉଛୁ, ଆମକୁ ହେନ୍ତା ଧରି ରହୁଛନ୍, ଆମେ କାଣା ନା ଦେଖି ଯେ ଟାଟା ପାୱାର। ହଁ, ନା ହେବ ଖେତର ବାଟା ଥିଲୁ ଆରୁ ଲେଡ଼ିଜ୍ ମାନେ କହିଲେ ବେଲେ ହେନ୍ତା ଦୁର୍ନୀତି କରୁଛେ ଟାଟା ପାୱାର ନାଇଁ ହୋ ଇଟା। ହଁ, ତାର୍ ଲାଗ ଲାଗିଯୁ ସେ ଆମକୁ କହିଦେତା, ଆମେ ନାଇଁ ହେଇଥିଲେ କାଲି ଯାଇଥିତା କି ଆମକୁ କାଗଜ ପତ୍ରରେ ଡଖେଇଛେ କେଁ? ମନମୁଖୀ ଟୁଣେ କହି ନଉଛେ ଯାଇକରି।
ହଁ, ଅଛି ଅଛି।
ହଁ, ବିଲ୍ ଅଛି, ସବେ ଗାଁ ଯାଇକି ଲାଗିଛନ୍, ଆମେ ଗଲେ ଲାଗିଛୁ।
କିଏ ଜାନେ?
କିଏ ଜାନେ, ଆମେ ନାଇଁ ଜାନି କେତେ ଏରିୟର ଅଛି। ଅସୁବିଧା ହେଲେ ଧାନ ବିକ୍ରି ନାଇଁ ହେବାର୍ ବେଲେ ହେଥିର୍ ଲାଗି ନା ଦେଇପାରବା ଧାନ, ଜାନି ଖେତା ପଡ଼ିଛି। ଆମେ ଧାନ 3 ଏକର 4 ଏକର କରସୁଁ, ସିଆଡ଼େ କାର୍ଡ଼ ଗଲେ ଦୁର୍ନୀତିରେ କାର୍ଡ଼ ଗଲେ ନା ଆସି। ଧାନ ବିକ୍ରି ନା ହେବାର୍, କାର୍ଡ଼ ମେନ୍ଟା କାର୍ଡ଼ କାଟିଛନ୍ ବୋଲେ ଧାନ ଖେତେ ପଡ଼ିକି ରହିଛେ। ଘରର ବିଲ୍ ହେ, କେହିର ମୋଟର ଫଟର ଘରର ବିଲ୍ ଏନ୍ତା କରୁଛନ୍। ଆମେ ଇହାନି ଚାହୁଁଛୁ କାଣା ତାଙ୍କର ପଇସା ପତ୍ର କେତେ ଲାଗିଛନ୍ ସେମାନେ କହିବେ, ଆର୍ ଲୋକ୍ ହେନ୍ତା ଯେନ୍ ପଠେଇଛନ୍ ଆମେ ଇଜ୍ଜତ ଦାବି କେସ୍ଟେ ଦେବାର୍କେ ଚାହୁଁଛୁ ଟାଟା ପାୱାର ନାଁରେ। ହଁ, ଧାନ ଯଦି ନେବେ ବୋଲେ ଦେମା, 3100 ହିସାବେ ଦେମା, ଆର୍ କାଣା କରବ, ଯେନ୍ତା ସରକାରର ରେଟ୍ ଅଛି। ହଁ, ଧାନ ଦେମୁ ନେଲେ ଆର୍ କେନ୍ତା ରବ, ଖୋଲା ନ ପଡ଼ିଛେ 70 ପ୍ୟାକେଟ୍। ନାଇଁ, ପଇସା ଦେଇ ନା ପାରୁ, କ୍ୟାନସେଲ୍। ଧାନ ବିକ୍ରି ନେଲେ କାଁ କରମୁ, ଚାଷ କରୁଛୁ, ପଇସା ନା ଆମର।
ଲାଇନ୍ କାଟିବେ ବେଲେ କାଟି।
ଲାଇନ୍ କେନ୍ତେ କାଟି ପାରବେ ଆଜ୍ଞା, ଆମେ ଏରିୟର ବିଲ୍ ଦଉଛୁ ଆରୁ ଲାଇନ୍ କେନ୍ତେ କାଟବେ? ଗାଁ ଯାଇକିରି କାଟବେ ବେଲେ କାଟୁନ୍, ହେନ୍ତା ରୁଲ୍ ଅଛେ ବେଲେ କରୁନ୍, ରୁଲ୍ ଦେଖୁନ୍। ଆମେ ଇହାନି ଲାଇନ୍ ନା କାଟୁନ୍, ଆର୍ ଯେନ୍ଟା ତାମାନେ ଯାଇକରି ଘରକେ ଆମର ଅନ୍ୟାୟ କରୁଛନ୍ ସେଥିର୍ ଭିତରେ ସେମାନେ ବିଚାର କରୁନ୍। ଆର୍ ସେମାନେ ଛଅ ଲୋକ ଯାଇକରି ଯେନ୍ ଆମର୍ ଘର ବାଟ ବସୁଛନ୍, ଶହ ଶହ ଲୋକ ତ ଗାଁର ସଭେ ପଇସା ଲାଗିଛନ୍, ଆମର୍ ନିକେ କାହିଁ ଯାଉଛନ୍ ସେମାନେ? କାଣା କାରଣଟା ସେମାନେ ଦର୍ଶନ ଆମକୁ, କେନ୍ ପ୍ରେସର ପଡ଼ୁଛେ ଯାଉଛନ୍ ଯେ। ଠିକ୍ ଅଛି। ଆଉ ଟାଟା ପାୱାର ବାଲେ ଛଅ ଲୋକ ଯାଇକରି ଆମର ଘରେ ଲାଇନ୍ କାଟମୁ ବୋଲିକିରି କାଣା ହେଇଥିଲା ଇଏ, ସେମାନେ ଲାଇନ୍ କାଟମୁ ବୋଲିକିରି ଆମକୁ ବରକସିଆ ଧରି ଆନିଛନ୍।
ଆମେ ଲାଇନ୍ କାଟିଲେ କିଛି ନା
କିଛି ନା କହିଦେତୁ। ହେନ୍ତା ତ ତାର ରୁଲ୍ ନାଇନ ଯେ ଲାଇନ୍ ବିଲ୍ କାଲି ଦିଆ ହେଇଛେ, କାଲି ଲାଇନ୍ ବିଲ୍ ଦିଆ ହେଇଛେ, ଆଉ ସେମାନେ ଆଜି ଯାଇକରି ଏନ୍ତା କରୁଛନ୍, କେଚକେଚା କରୁଛନ୍। ତାମାନେ ଲେଡ଼ିଜ୍ ମାନଙ୍କୁ ବୋଲେ ଯାତନା କହୁଛନ୍।
କାଣା କହିଛନ୍?
ତମର କାଣା ବକିଆ ବିଲ୍ ବୁଲା କାଣା ବାକି ଯାଇଥିଲେ ତ?
ହଁ, ବାକିଆ ଅଛି।
ଅଛି ଅଛି।
ଯେ ଗାଁ ସମସ୍ତଙ୍କର ଅଛି ଆଜ୍ଞା, ଆମରଟା ହେଲେ ଅଛି।
ଯେ ପେମେଣ୍ଟ ଦେବାର କିଛି ଅସୁବିଧା ହଉଛେ?
ପେମେଣ୍ଟ ଚାଷ କାମ ଚାଲିଛେ ବେଲେ ଧାନ ବିକ୍ରି ନା ହେବା। ଏବେ ଖୋଲାନ ଧାନ ପଡ଼ିଛେ, ଧାନ ପଡ଼ିଛେ, ଧାନ ଆନବେ ବେଲେ ଦେମୁ ଆଜ୍ଞା।
କେତେ ଦିନ ଧାନ ପଡଲାନ?
ଧାନ ବନ୍ୟାଟେ ପଡ଼ଲାନ, ବନ୍ୟା ଦିନୁ ପଡ଼ଲାନ।
ସେଟା ବିକ୍ରି ନାଇଁ ହେବାର ଲାଗି ବାକି ସବୁ ଅସୁବିଧା ହଉଛେ।
ହଁ, କାର୍ଡ ପହଲା କାର୍ଡରେ ଦୁର୍ନୀତି ହେଇଯାଏ, କାର୍ଡରେ ତାମାନେ ଆମରଟା ଯେତ୍କି କୁଇଣ୍ଟାଲ ଆସବାର କଥା ନା ଆସେ, ସେଥିର୍ଲାଗି ଧାନ ପଡ଼ିକି ରହିଛି।
ବେଲେ ଧାନ ବିକଲେ ଦେଇପାରିବୁ ବୋଲୁଛନ୍ତି?
ହଁ, ଆମେ ଧାନ ବିକିଲେ ଦେଇପାରମୁ, ନ ତ ନାଇଁ ପାରମୁ। ଏନ୍ତା ଅତ୍ୟାଚାର କଲେ ଆମେ ଲାଇନ୍ କାଟି ନେଲେ କାଟି ନେବେ ପଛେ ଏନ୍ତା ଆମେ ନା ଲୋ।
ବେଲା ଆଜି କେନ୍ କେନ୍ ଗାଁ, କେନ୍ ଗାଁ ଆପଣଙ୍କର ଗାଁ?
ତମର କିଏ କିଏ ଯାଇଥିଲେ ତମର ଘର? ତମର ଦୁଇ ଲୋକର ନାଁ କାଣା କାଣା?
ଲବାର ସାହୁ।
ଦେବାର ସାହୁ।
ଆରୁ ଏମାନେ ଥାନାକେ ଫେର ଡକେଇଦେଲେ ଆମକୁ, ଥାନା ନ ପଟାଲୁ।
କାଣା କହିଲେ?
ଆର୍ ଆମରଟା ଖାଲି ସ୍ମାର୍ଟ ମିଟର ଲଗେଇଛନ୍, ଗାଁରେ କାହାରିଟା ନା ଲଗେଇ, ଆମରଟା ଲଗେଇଛନ୍। ବେଲେ ଏମାନେ ଆମର ନିକେ ଟାର୍ଗେଟ କରି କରି ଯାଉଛନ୍। ହେନ୍ତା ତ ଅସୁବିଧା ଗାଲ ଗୁଲମାଲ ହେଇକରି କାଣା ଗୋଟେ ଅସୁବିଧା ହେଇଗଲା, ସେତ୍କି ବେଲକେ ପୁଲିସ ପ୍ରଶାସନ ଗଲେ କିଛି ନା କରବାର ଆମର ଲାଗି।
କାହିଁ ତମକୁ କାହିଁ ଏକଲା ଟାର୍ଗେଟ କରାହେଇଛି ବୋଲି ଭାବୁଛ ତୁମେ?
ଆମେ ଇ ଅଫିସର ମାନଙ୍କୁ କହିକରି କିଏ ଗୋଟେ ଆମର ଅଛି, ସେ ଚାଲି ଚୁଗଲି କରିକିରି ଆମର ନିକେ ପଠଉଛେ, ଯେହେତୁ ଆମେ ହଁ।
ଆର୍ ଲୋକଟା ବି ହେନ୍ତା ବାପା।
କିଛି ପଲିଟିକାଲ ଏନ୍ତା କିଛି
ହଁ, ପଲିଟିକାଲ ପ୍ରେସର ତ କେନ୍ତା ଜାନି, କିନ୍ତୁ ଏମାନେ ପଠଉଛନ୍, ଲୋକ ପଠଉଛନ୍ ଆମର ନିକେ। ଯଦି ସେ ଆର୍ ଲୋକ ଅଛନ୍, ଯଦି ନା ପଠାବାର, ଆମର ଘରକେ ଲାଇନ୍ କାଟି ଛଅ ଲୋକ ଯାଇଛନ୍।
ହେଲା ହେଲା।
ହଁ, ମୁଁ ହେଲି Executive Engineer, Bargarh Electrical Division.
କାଣା ହେଇଛି? ବେହେରା କଷ୍ଟମର ଯୋଉ କଞ୍ଜୁମରଟି ଆସିଛନ୍, ଆପଣଙ୍କର ଅଭିଯୋଗ କରୁଛନ୍।
ଜଷ୍ଟ ତ ମୁଁ ଜାଣିବାକୁ ପାଇଲି, ଆମର ଲବର ସାହୁ ମାନେ ଜଣେ ଆମର ଏଷ୍ଟିମ୍ କଷ୍ଟମର ଏଇଠିକି ଆସିଛନ୍ତି। ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ତାଙ୍କୁ ମାନେ ପେନାଲ୍ଟି ତାଙ୍କୁ ପଡ଼ିଥିଲା 2024 ମସିହାରେ ଗୋଟେ ପେନାଲ୍ଟି ପଡ଼ିଥିଲା ମିଟର ଟ୍ୟାମ୍ପରିଂକୁ ନେଇକରି। ତ ଆଜି ଯେହେତୁ ଆମର କଞ୍ଜୁମର ମାନେ ରିଡ୍ରେସାଲ କ୍ୟାମ୍ପ ଚାଲିଛି, ଯେଉଁଥିରେ କି ତାଙ୍କର ଯେତିକି ପୁରୁଣା ବକେୟା ଯେଉଁ ପେନାଲ୍ଟି ଥିଲା, ସେଟା ଉପରେ ସମାଧାନର ଗୋଟେ ଆମେ କ୍ୟାମ୍ପ କରୁଛୁ, ତ ତାଙ୍କୁ ସେଠି ଡକା ହେଇଥିଲା।
କିନ୍ତୁ ସାର୍, ସେ ସାର୍ ଅଭିଯୋଗ କରିଛନ୍ତି, ସେ କ୍ଷେତ୍ରରେ ସେ ତାଙ୍କୁ ଉଠେଇ ଆଣିଛନ୍ତି।
ନିହାତି ହିସାବରେ ଏଇଟା ଭୁଲ ଅଭିଯୋଗ, ଏଇଟା ଭୁଲ ଅଭିଯୋଗ। ତାଙ୍କୁ ଯେହେତୁ ତାଙ୍କର ପେନାଲ୍ଟି ପ୍ରାୟ ବର୍ଷ ଅଧିକ ହେଲାନ, ତ ଏଇଠି ତାଙ୍କୁ ଖାଲି ଗୋଟେ ଡକା ହେଇଥିଲା, ସେ ଆସନ୍ତୁ କହିକି।
ଗ୍ରାହକ ଅଭିଯୋଗ କରିଛନ୍ତି, ତାଙ୍କ ଘରକୁ ଯାଇ ସ୍ତ୍ରୀମାନଙ୍କୁ ମିସବିହେଭ୍ କରିଛନ୍ତି।
ନାଇଁ, ଏଇଟା ନିହାତି ଭାବରେ ମିଛ କଥା।
ଲଗାଇବା ପାଇଁ କହୁଥିଲେ, ସେମାନେ ମନା କଲା ପରେ ସେମାନେ ଜବରଦସ୍ତି ନେଇ ଲଗେଇବ ସେମାନେ କହୁଥିଲେ।
ନା, ସେ ବିଷୟରେ ତ ମୁଁ କହି ନାଇପାରେ, ସେ ବିଷୟରେ ତ ମୁଁ କହି ନାଇପାରେ। ଯେନ୍ଟା ଉଠେଇକି ଆଣିଛନ୍ତି, ଏଇଟା ମାନେ ମିଥ୍ୟା ଅଭିଯୋଗ।
କିନ୍ତୁ ସାର୍, ତାଙ୍କୁ ଆପଣଙ୍କର ପିଲାମାନେ ଯୋଉ କଲେ, ଷ୍ଟାଫ୍ ମାନେ ଯେ କାରରେ ଗାଡ଼ିରେ ବସ, ତାହେଲେ ଜିମା ବୋଲିଥିଲେ ସାର୍, ଏଇଟା କ'ଣ ସାର୍ ଜବରଦସ୍ତି?
ସେ ବିଷୟରେ ମୋତେ ତଦନ୍ତ କରିବାକୁ ପଡ଼ିବ, କ'ଣ ହେଇଛି ନ ହେଇଛି। ଠିକ୍ ଅଛି, thank you. ତାପରେ ଏଇ ସୁଯୋଗଟିକୁ ହାତଛଡ଼ା କରିବିନି ଏବଂ ଏତିକି କହିବି, ଆମର ଏଠି ମାନେ ଯେଉଁ ବକେୟା ଆମର ପେନାଲ୍ଟି ବିଲ୍ ମାନେ ଅଛି, ଆମର TPWL ତରଫରୁ ଗୋଟେ ସମାଧାନ ଶିବିର ଆମେ ଖୋଲିଛୁ। ଏଇଟା ପ୍ରାୟ ଆମର ଜାନୁଆରୀ ମାସ 2 ତାରିଖରୁ ଆରମ୍ଭ, ସରି, 8 ତାରିଖରୁ ଆରମ୍ଭ ହେଲାନ। ଆଉ ସମସ୍ତ ଗ୍ରାହକମାନଙ୍କୁ ଯାହାର ପେନାଲ୍ଟି ପଡ଼ିଛି, ସମସ୍ତଙ୍କୁ ମୁଁ ଆଗ୍ରହ କରିବି, ଆମର ଅଫିସ୍, ନିକଟସ୍ଥ ଅଫିସ୍ କିମ୍ବା SDO office କି ଆମର ଜୋନାଲ ଅଫିସକୁ ଆସିକି ନିଜର ବକେୟା ଯଦି କିଛି ପେନାଲ୍ଟି ଅଛି, ତାକୁ ସମାଧାନ କରିନିଅନ୍ତୁ। ଏଇ ସୁଯୋଗକୁ ହାତଛଡ଼ା ନାଇଁ କରନ୍ତୁ।
କେବେ ସାର୍?
ଏଇଟା ଅପ୍ ଟୁ ଆମର 31 ଜାନୁଆରୀ 31 ପର୍ଯ୍ୟନ୍ତ ଅଛି। ଆଶା କରୁଛୁ ଏଇଟା ମଧ୍ୟ ବଢ଼ି ବି ପାରେ। ସେତିକି। Thank you, thank you.